ବଜାରରେ ଯେମିତି ଉପମା ମିଳେ, ବଢ଼ିଆ ସୁନ୍ଦର ଦେଖାଯାଉଥିବ ଆଉ ପାଟିରେ ପଡ଼ି ପଡ଼ି ମିଳିଯିବ, ସେଇମିତିକା ଉପମା ଆଜି ଘରେ ବନେଇବା, ଆହୁରି ବଢ଼ିଆ ମୋତେ ଲାଗିବ। ସେଥିରେ ମୁଁ ଟିକେ କ୍ଷୀର ଦେଇଛି, ଆହୁରି ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆଗେ କରେଇ ଗରମ କରି ସେଥିରେ ଗୁଆ ଘିଅ 2 ଚାମଚ ଦେଇକି ସୁଜିକି ଭାଜି ନେଲି। ସୁଜିକି ଭଲସେ ଭାଜିକି କାଢ଼ିଦେଲା ପରେ ସେଇ କରେଇରେ ତେଲ ଦେଇ ସେଥିରେ କାଜୁ ବାଦାମ ଭାଜିକି ବାହାର କରିଦେଲି। ସେଇ କରେଇରେ ମୁଁ ତେଲ ଦେଇ ଫାଳ ବୁଟ, ବିରି ଆଉ ସେଥିରେ ସୋରିଷ, ଜିରା ଆଉ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇ ଭଲସେ ଭାଜିଦେବା। ସେ ପାଚିଗଲା ପରେ ସେଇ ଯେଉଁ ତାଟିଆରେ 2 ତାଟିଆ ପାଣି ଆଉ ଅଧ ତାଟିଏ କ୍ଷୀର ଦେବା। ସେଥିରେ ଟିକେ ଲୁଣ ଦେଇଥିବା। ମୁଁ ଲୁଣ ଦେଲାବେଳେ ଭିଡ଼ିଓ କରିବା ଭୁଲିଯାଇଛି। ଆଗେ 2 ଚାମଚ ସୁଜି ଦେଇକି ତାକୁ ଟିକେ ଘାଣ୍ଟି ନେବା। ତାକୁ ଘାଣ୍ଟି ସାରିଲା ପରେ ସବୁତକ ସୁଜି ଦେଇକି ତାକୁ ଘାଣ୍ଟି ନେବା। ତ ସିଏ ଟିକେ ଶୁଖିଲା ହେଇଗଲା ପରେ ତା ଦେହରେ ମୁଁ ପକାଇଲି ଚିନି 2 ଚାମଚ। ଚିନି ଦେଲେ ଟିକେ ଭଲ ଲାଗିବ ଆଉ ମିଠା ମିଠା ଲାଗିବ। ଅଳ୍ପ ଚିନି ଦେବେ, ଯେମିତି ଟିକେ ମିଠା ମିଠା ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗେ ଚିନି ଟିକେ ପକାଇଲେ ଉପମାରେ। ତା